ଜଗନ୍ନାଥ। ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜଣାଇ ମୁଁ ଲୋରିଆ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଭୁବନେଶ୍ୱର ଅଡ଼ିସନ୍ସକୁ। ବହୁତ ପିଲା ଆସିଲେଣି, ବହୁତ ଏକ୍ଜାମ୍ ଦେଲେଣି, ମାନେ ଏକ୍ଜାମ୍ ମାନେ ଆମ ଗୀତରେ ଏକ୍ଜାମ୍ ଦେଇସାରିଲେଣି। ତାଙ୍କ ଭିତରୁ କିଛି ଜଣ ପାସ୍ ମଧ୍ୟ କରିକି ଯାଇସାରିଛନ୍ତି ମେଗା ଅଡ଼ିସନ୍କୁ। ଆଜି କାହା ଭାଗ୍ୟ ବଦଳିବ, ଆଜି ଜଜେସ୍ କାହାକୁ ଚଏସ୍ କରିବେ, ଏସବୁ ଜାଣିବାର ଟାଇମ୍ ହେଇଯାଇଛି। ତେବେ ଆସନ୍ତୁ ଦେଖିବା ଆଜିର ପ୍ରତିଯୋଗୀମାନଙ୍କ ରେଜଲ୍ଟ କ'ଣ ହେଉଛି। ଏକଦମ କୁନି କଣ୍ଟେଷ୍ଟାଣ୍ଟ, ଏତେ ଛୋଟ ଛୋଟ କୁନି କୁନି ପିଲା ଆସୁଛନ୍ତି ଗୀତ ବୋଲିବା ପାଇଁ। ତାଙ୍କୁ ଦେଖି ମୋର ବି ଇଚ୍ଛା ହେଉଛି, ମୁଁ ବି ଏଥର ଭାବୁଛି ଗୀତ ବୋଲିବି।
ବୋଲୁନାହାନ୍ତି।
ନାଇଁ, ମୁଁ ଏବେ ତମ ସାମ୍ନାରେ ବୋଲିବିନି, ବଟ୍ ମୁଁ ତମଠୁ ଜାଣିବାକୁ ଚାହୁଁଛି, ତମେ ଏଠିକି ଆସିଲା ପରେ ଦେଖୁଥିବ କେତେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ବଡ଼ ବଡ଼ ଦିଦିମାନେ ବି ଆସିଛନ୍ତି, ତମକୁ ଡର ଲାଗୁନି?
ନା।
ବିଲକୁଲ ବି ଡର ଲାଗୁନି?
ନା।
ଏତେ କନଫିଡେଣ୍ଟ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା?
ମୁଁ ୱାନ୍ କ୍ଲାସ୍ ଶିଖୁଛି।
ୱାନ୍ କ୍ଲାସ୍ରୁ ଶିଖୁଛ, ତା ମାନେ ଗୀତରେ ତମେ ବହୁତ ଷ୍ଟ୍ରଙ୍ଗ ଅଛ।
ଆଜ୍ଞା।
ସେଇଥିଲାଗି ବହୁତ କନଫିଡେଣ୍ଟ।
ଆଜ୍ଞା।
ଆଜି କୋଉ ଭଜନ ବୋଲିବ?
ଆଜି ମୁଁ ମ୍ୟାମ୍ଙ୍କର ବୋଲିବି।
ନମିତା ମ୍ୟାମ୍ଙ୍କ ଭଜନ ବୋଲିବ?
ନମିତା ମ୍ୟାମ୍ଙ୍କର ବୋଲିବି, କାଖରେ କଳସୀ ଧରି ଗଲେ ଯମୁନା।
ବହୁତ ଏକ୍ସାଇଟେଡ୍ ଅଛ ତମେ ନା?
ଆଜ୍ଞା।
ଯଦି ଆଜି ତମେ ଯାଉଛ ମେଗା ଅଡ଼ିସନକୁ, ତାହେଲେ ସବୁଠୁ ଅଧିକ ଖୁସି ଘରେ କିଏ ହେବେ?
ମାମା ଆଉ ବାବା।
ମାମା ଆଉ ବାବା ବହୁତ ଖୁସି ହେବେ?
ଆଜ୍ଞା।
ତାହେଲେ ମୁଁ ଚାହିଁବି ମାମା ବାବାଙ୍କର ଖୁସିଟା ଏମିତି ବଜାୟ ରହୁ, ଆଣ୍ଡ ଏଠିକି ଆସିବା ପାଇଁ ଯେତିକି ଖୁସି ହେଇଛନ୍ତି, ଘରେ ପହଞ୍ଚିଲେ ମଧ୍ୟ ତାଙ୍କୁ ସେଇ ଖୁସିଟା ଦିଅ।
ଆଜ୍ଞା।
ତ ମେକ୍ ସିଓର କରିବ କି ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯିବ ଆଜି ଜଜେସ୍ଙ୍କଠୁ।
ଆଜ୍ଞା।
ଓକେ?
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Sir ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର। ତମ ନାଁ କଣ୍ଢେଇ? ଆଉ ସିଦ୍ଧିସ୍ନା, ସିଦ୍ଧିସ୍ନା,
ମ୍ୟାମ୍ ସିଦ୍ଧିସ୍ନା ବିନ୍ଦାଣୀ।
ସିଧିସ୍ନା।
ବାବା, ସିଦ୍ଧିସ୍ନା ବିନ୍ଦାଣୀ, କୋଉ କ୍ଲାସରେ ପଢୁଛ?
ଆଜ୍ଞା। ଏ 5 ହେଲା।
ଫାଇଭ।
ଏତେ 5 ହେଲା, ମାନେ ଷ୍ଟାଣ୍ଡାର୍ଡ 4 ଥିଲା, ଷ୍ଟାଣ୍ଡାର୍ଡ 5କୁ ଗଲ।
ଆଜ୍ଞା। ଆଜ୍ଞା।
ଗୀତ ଗାଉଛ?
ଆଜ୍ଞା।
ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ନମିତା ମ୍ୟାମ୍ଙ୍କର କାଖରେ କଳସୀ ଧରି ଗଲେ ଯମୁନା।
ହଁ, କ'ଣ ସ୍କେଲ୍?
ଆଜ୍ଞା। F sharp major.
ବାह, ଗା।
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
क्या बात है!
ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା।
ଆହା, କି ଫିଲିଙ୍ଗସ୍ କିରେ!
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି।
ଆହା, ଓହ, ଲାଗିଗଲା ଏଇଠି। ବାह।
ନା।
ଆରେ ପୁରା ଶୁଣିବାକୁ ତ ଦିଅ।
ଆଉ ଟିକେ ଶୁଣିବ?
ଆଉ କ'ଣ ତମେ ଏମିତି କାହିଁ ଏତେ କାହିଁ ବ୍ୟସ୍ତ କାହିଁକି?
ଆଚ୍ଛା, ଆଉ ଟିକେ ଶୁଣିବ, ଆଉ ଟିକେ ଶୁଣିବ, ଆଉ ଟିକେ ଶୁଣିବ।
ଏଟା ଗାଉଛି ପିଲାଟା, ତାକୁ ଟିକେ।
ନା, ଆଉ ଗୋଟେ ଗୀତ ଶୁଣିବ, ଆଉ ଗୋଟେ ଗୀତ।
ହଁ।
ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଚକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା।
କ'ଣ ଶିଖିନୁ ଏଇନା? ଆଉ ଶୁଣିବ?
ନାଇଁ, ଯୁଆଡ଼େ ଯିବା ଦରକାର ନାହିଁ, ଇଆଡ଼େ ଆସ।
ଆଉ ଶୁଣିବ?
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
Siddhishna, congratulations, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you.
ତମ କନଫିଡେନ୍ସ ଦେଖି ତ ମୋର ହୋଶ ଉଡ଼ିଗଲା। କି କନଫିଡେଣ୍ଟଲି ଗୀତ ବୋଲିଲ, ବିଲକୁଲ ଡର ଲାଗିଲାନି?
ନା।
ମାନେ ମା କହିଥିଲେ କିଛି ହବନି ମୁଁ ତ ପଛରେ ଅଛି, ଏଇଟା କହିଥିଲେ ମା?
ଆଜ୍ଞା।
ମାନେ ଆକ୍ଚୁଆଲି ଦେଖନ୍ତୁ ମାଙ୍କର ପାୱାର କେତେ ଥାଏ। ତେବେ ଏବେ କେମିତି ଲାଗୁଛି ମେଗା ଅଡ଼ିସନ୍ ଟିକେଟ୍ ପାଇକି?
ମୋତେ ବହୁତ ଭଲ ଲାଗୁଛି, ଆଉ ମାମାଙ୍କୁ ମୁଁ thank you କହିବି।
ମାମାଙ୍କୁ thank you କହିବ। ତେଣୁକରି ମ୍ୟାଡ଼ାମ୍ ଆପଣଙ୍କ ହାତରେ ଦାୟିତ୍ୱ ଦେଲି, ସିଏ ଏତେ ପରିଶ୍ରମ କରିକି ଆସିଛି ଆଣ୍ଡ ଆପଣଙ୍କ ଝିଅର ଏତେ କନଫିଡେଣ୍ଟ ରହୁଛି ଷ୍ଟେଜ୍ରେ, କେମିତି ମେଗା ଅଡ଼ିସନରେ ତାର ଏଇ ପରଫର୍ମାନ୍ସଟି, ଏଇ ମାନେ ପରଫର୍ମାନ୍ସର ଯେଉଁ ତାର ଥିଲା ସ୍ପିରିଟ୍ ଥିଲା, ଏ ସ୍ପିରିଟ୍ଟା ତାର ସେଠି କେମିତି ରହିବ, ସେ ଦାୟିତ୍ୱ ଆପଣଙ୍କର। ବହୁତ ବହୁତ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ ପୁଣି ଥରେ, ଆଉ ମୁଁ ଅପେକ୍ଷା କଲି ତମ ପାଇଁ ମେଗା ଅଡ଼ିସନରେ।
ହଁ ଆଜ୍ଞା।
ଓକେ।
ଆଜ୍ଞା।
ମାନେ ଆକ୍ଚୁଆଲି ଏଇ ଯୋଉ ପ୍ରତିଯୋଗୀ ମାନେ ଆସୁଛନ୍ତି,
ମାନେ ଦେଖ, ମାନେ ଗୋଟେ ସିଙ୍ଗଲ ଲାଇନରୁ ସେ ଜଣା ପଡ଼ିଲା ତାର
ଏ
ଫଟାକ
ମାନେ
ସେଟା ତ ହୁଏ, ଯୋଉ ତୁଳସୀ ଦୁଇ
ଓପନିଂ
ଇନବର୍ନ କ୍ୱାଲିଟି।
ପତ୍ରରୁ ଆସେ,
ହଁ,
ତୁଳସୀ ଓପନିଂ ଜଣା ପଡ଼ିଯିବ ସଡନ୍।
ତୁଳସୀ ଦୁଇ ପତ୍ରରୁ ଆସେ ଯୋଉ ଓପନିଂ ଆଉ।
ଆଉ ଗୋଟେ ତା ମାର୍କ କର, ଯେଉଁମାନେ ଆସୁଛନ୍ତି ବଡି ଲାଙ୍ଗୁଏଜ କେତେ ମ୍ୟାଟର କରେ।
ୟେସ୍।
ଯିଏ ଆସୁଛନ୍ତି ତାଙ୍କର ଚାଲିବାରେ ତାଙ୍କର କନଫିଡେନ୍ସ ଲେଭେଲ୍ ଜଣାପଡ଼ିଯାଉଛି, ଯେ ଠିଆ ହେବା, ଚାଲିବା ଏବଂ ଆଡ୍ରେସିଂରେ, ଯେଉଁ ଭେରି ଆଡ୍ରେସିଂରେ ତାଙ୍କର କେତେ କନଫିଡେନ୍ସ ଆଉ କେତେ ମଜବୁତ, ସେଟା ଜଣାପଡ଼ିଯାଉଛି।
ଜଣା ନିଶ୍ଚୟ। ଆଡ୍ରେସ୍
ସେ
ନିଶ୍ଚୟ ବହୁତ।
ଆଉ ଗୋଟେ କଥା
ପ୍ରତ୍ୟେକ ଲାଇନ୍ର ତାର କେତେ ଫିଲିଙ୍ଗସ୍ ଥିଲା କହିଲ ସେ ପ୍ରତ୍ୟେକ ୱାର୍ଡ଼ିଂସରେ।
ମୁଁ ମାର୍କ କଲି, ଯେଉଁ ୟା ଭିତରେ କମନ୍ ଲାଗିଲା, ମୁଁ କହିବିନି, ବହୁତ ସିଙ୍ଗର ଅଛନ୍ତି, ବହୁତ ସିଙ୍ଗର ସେମାନେ ଗାଇଲା ବେଳେ ମାନେ ଯେଉଁମାନେ ତାଙ୍କର ଯେଉଁ ହାତର ଯେଉଁ ଷ୍ଟାଇଲ୍,
ହୁଁ ହୁଁ
ଆଚ୍ଛା,
ହାତର ଯେଉଁ ମୁଦ୍ରାଟା, ଭଲ ଗାଇବା ଯେଉଁ ମୁଦ୍ରା ଗୁଡ଼ା ପାଖାପାଖି ସମାନ, ଯେଉଁଟାକି ମୁଁ ଅବଜର୍ଭ କରିଛି ଫର୍ ଲାଷ୍ଟ 20-30 ଇୟର୍ସ।
ସମାନ ଅଛି,
ମାନେ ହାତ ମୁଦ୍ରା ଯେତିକି ଭାବରେ କାମ କରୁଥିବ, ଗଳାର ମୁଦ୍ରାଟା ସେତିକି ଭାବରେ।
ନା ନାଇଁ ନାଇଁ ନାଇଁ, ସେ ହାତର ଷ୍ଟାଇଲ୍ ଅଲଗା, ମାନେ ଗୋଟେ ପରଫର୍ମର ଆଉ ଗୋଟେ ନନ୍ ପରଫର୍ମର ତାର ଯେଉଁ ହାତର ଯେଉଁ ଗାଇବାର ଯେଉଁ ହାତର ଯେଉଁ ସେ ଜିନିଷଟା, ଏଇଟାକୁ ମୁଁ ମାର୍କ କରୁଛି।
ଅଲଗା ଅଛି ଟିକେ ନ୍ୟାଚୁରାଲି ଯେଉଁ। ହଁ, ନିଶ୍ଚିତ ନିଶ୍ଚିତ, ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। ହଁ, ସେ ବହୁତ ବଢ଼ିଆ ଭାଇନା, ଏଇଟା ଭଲ ମାର୍କ କରିଛନ୍ତି। କାରଣ
ମୁଁ ସେତିକୁ ମୁଁ କ'ଣ କି ଆପଣମାନେ ତ ସଙ୍ଗୀତ ଗୁରୁ ନା, ତ ମୁଁ ସଙ୍ଗୀତ ଯାଉନି, ମୁଁ ତାକୁ ମାପୁଛି।
ନାଇଁ,
ମୋର ଛୋଟ ଛୋଟ ଜିନିଷକୁ ମୁଁ ହାତ ଦେଖୁଛି, ମୁଁ କହିଲି ହାତ ଅଛି ମାନେ ଏସବୁ ଭଲ ହେଇଥିବ।
ମୁଦ୍ରା ଆମର ଗୋଟେ ଅଛି, ମାନେ ମୁଦ୍ରାର ଗୋଟେ ବି ପରିଭାଷା ଅଛି ଗୋଟେ, ଆଉ ଗୋଟେ ମୁଦ୍ରା ଗୋଟେ ନେଗେଟିଭ ଅଛି, ମାନେ ମୁଦ୍ରା ଦୋଷ ବୋଲି ଗୋଟେ କୁହାଯାଏ, ଆଉ ଗୋଟେ ଭଲ ମୁଦ୍ରା କଥା କୁହାଯାଏ।
ହଁ ହଁ ହଁ,
ଆଉ ନିମଗ୍ନତା, ଯେଉଁ ପ୍ରଫେସନାଲ ଯେଉଁମାନେ ଅତି ବୁଡ଼ିକି ରହନ୍ତି, ତାଙ୍କର ଯେଉଁ ନିମଗ୍ନତାଟା ତାଙ୍କ ବଡି ଲାଙ୍ଗୁଏଜରେ, ହାତ ଚାଳନାରେ ମଧ୍ୟ ଜଣାପଡ଼ିଥାଏ ଏଇଟା।
ମାନେ ଲାଇକ୍ କଣ୍ଡକ୍ଟିଂ ଦ ମ୍ୟୁଜିକ୍, ଯେତେବେଳେ ଆରେଞ୍ଜର କଣ୍ଡକ୍ଟ କରେ, ଯେମିତି ଯେଉଁ ହାତର ଯେଉଁ ସିଗ୍ନାଲ ଗୁଡ଼ାକ ମୋତେ ସେମିତି ଲାଗେ ଯେଉଁ ଜିନିଷ ଗୁଡ଼ାକ।
ୟେସ୍, ସିଗ୍ନାଲ୍ସ ଗୁଡ଼ା ସେଟା ନିମଗ୍ନତା, ସେଟା ଅଟୋମେଟିକ୍ ଆସେ।
ହଁ,
ସେଇଟାକୁ କେହି
ନା ନା ନା
ନା
କୌଣସି ଗୁରୁ ହାତଟା ଏମିତି କର ବୋଲି ଶିଖାନ୍ତିନି,
ନା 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 ନା, ସେ
ନା ନା ନା।
ସେଟା ଅଟୋମେଟିକ୍ ଇନହେରିଟ, ମାନେ ଭିତରୁ ଆସେ, ସ୍ପଣ୍ଟାନିୟସ୍ ଆସେ ସେଟା।
Anyway, it's an observation. ଚାଲ।
Next please.
ତମ ନାଁ କ'ଣ?
ମୋ ନାଁ ପ୍ରିୟଦର୍ଶିନୀ ସାହୁ, ଭୁବନେଶ୍ୱର।
କୋଉଠୁ ଆସିଛ? ଭୁବନେଶ୍ୱରରୁ ଆସିଛ। ଆଚ୍ଛା ପ୍ରିୟଦର୍ଶିନୀ, ଖାଲି ଗୀତ ଗାଅ ନା ଗୀତ ଛଡ଼ା ଆହୁରି ବି କିଛି ହବି ବା ପସନ୍ଦର ଜିନିଷ ଅଛି?
ନା, ମୋର ହବି ତ ସିଙ୍ଗିଂ ହିଁ, ଆଉ ତା ସାଙ୍ଗରେ ଡ୍ୟାନ୍ସ ବି ଏମିତି କରିଦିଏ।
ଡାନ୍ସ ବି କେତେବେଳେ କେମିତି କର? ତା ମାନେ ତମକୁ ଆମେ ଯଦି ଆଗକୁ ନେବୁ, ତାହେଲେ ଆମେ ତମର ସିଙ୍ଗିଂ ବି ଦେଖିବୁ ଆଣ୍ଡ ଡାନ୍ସ ବି ଟିକେ ଦେଖିପାରିବୁ, ରାଇଟ୍?
ହଁ, ବଟ୍ ପ୍ରଫେସନାଲି ଏମିତି କରେନି, ବଟ୍ ଏମିତି ଆଉ।
ବଟ୍ ଏମିତି ହାଲକା ଫୁଲକା ତ ଡାନ୍ସ କର।
ଆଜ୍ଞା, ହଁ, ଶିଖୁଛି।
ଆଚ୍ଛା, ଗୀତ ଶିଖୁଛ? ତମେ ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି, ତମକୁ କେମିତି ଲାଗିଲା ଶୁଣିକି?
ହଁ, ମୋତେ ତ ବହୁତ ଖୁସି ଲାଗିଲା, ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବି ସବୁ ଝିଅମାନଙ୍କ ପାଇଁ ସ୍ପେଶିଆଲି, ଯେଉଁଟାକି ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟଟା ଶୋ କରିପାରିବେ।
Yes, specially, exactly. In fact Covid ପରେ ଏତେ ସୁନ୍ଦର ଆଉ ଏତେ ବଡ଼ ପ୍ଲାଟଫର୍ମ ନେଇ ଆସିଛି ସିଦ୍ଧାର୍ଥ ଟିଭି। ତ ମୋ ହିସାବରେ ମାନେ ମୁଁ ତ କହିବି କି ସମସ୍ତେ ଅପରଚ୍ୟୁନିଟିକୁ ବିଲକୁଲ ହାତ ଛଡ଼ା କରିବା ଉଚିତ ନୁହେଁ।
ଆଜ୍ଞା
ସୋ ତମେ ବି ସେମ୍ କର, ଏଇ ଅପରଚ୍ୟୁନିଟିକୁ ବହୁତ ଜାବୁଡ଼ିକି ଧର ଆଣ୍ଡ ମେକ୍ ସିଓର କି ଏଠୁ ତମେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନେଇକି ଯିବ।
ଆଜ୍ଞା, Sure.
Okay, all the very best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଗାଇକି ଶୁଣେଇବ?
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ, କଣ୍ଠରେ ମୋର ଶିବରଞ୍ଜନୀ,
ଆଉ କିଛି ଗୀତ? କଣ୍ଠରେ ମୋର ଶିବରଞ୍ଜନୀ ଆଗ ଗାଅ।
D sharp minor.
D sharp minor.
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଭକତି ଅନ୍ତରେ ନୈବେଦ୍ୟ ହାତରେ, ଭକତି ଅନ୍ତରେ ନୈବେଦ୍ୟ ହାତରେ, ପୁଣି ପାଦ ମୋର ହୁଏ ଅଧୀର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି।
ଆଉ ଗୋଟେ କ'ଣ କହୁଥିଲ? ଆଉ ଗୋଟେ ଗୀତ କ'ଣ କହୁଥିଲ?
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ।
ମଙ୍ଗଳ ଆଳତୀ। ଆଚ୍ଛା ହଉ, ମଙ୍ଗଳ ଆଳତୀ ଟିକେ ଧାଡ଼ିଏ ଶୁଣିଲ।
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭା।
ପ୍ରିୟଦର୍ଶିନୀ,
ଆଜ୍ଞା ମ୍ୟାମ୍।
ଆଉ ଟିକେ ତୁମକୁ ଶିଖିକିରି ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କରିକିରି ତୁମକୁ ନେକ୍ସଟ ଟାଇମ୍ ଆମେ ନେବାକୁ ଚାହୁଁଛୁ। କ'ଣ କହୁଛ ତମେ?
ଆଜ୍ଞା ମ୍ୟାମ୍।
ହଁ, ମୁଁ ଜାଣିଛି ତମେ ନିଶ୍ଚିତ ଆମ କଥାରେ ଏକମତ ହେବ।
ଆଜ୍ଞା ma'am.
Thank you.
Thank you ma'am.
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୁଁ କାଜଲ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛ। ଆଚ୍ଛା, ବ୍ରହ୍ମପୁର ଯେତେବେଳେ ଆସିଛ, ଆମେ ସମସ୍ତେ ଜାଣିଛୁ ବ୍ରହ୍ମପୁରର ଗୋଟେ ବହୁତ ସ୍ପେଶାଲିଟି ଅଛି। ବ୍ରହ୍ମପୁରକୁ ଲୋକ ଅଧିକ କାହିଁ ଭଲ ପାଆନ୍ତି?
ତାର ପିକେଲ ଆଉ ପାମ୍ପଡ଼।
ଏକ୍ଜାକ୍ଟଲି, ବ୍ରହ୍ମପୁରର ପିକଲ ଆଉ ପାମ୍ପଡ଼, ଆଚାର ପାମ୍ପଡ଼ ତ ଆମେ ଭଲ ପାଉ। ତା ସହିତ ମୋତେ ବି ବ୍ରହ୍ମପୁରରେ ଭଲ ଭଲ ଲୋକେସନ୍ ବି ମିଳେ, ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି ଯାହାକୁ ସମସ୍ତେ ବହୁତ ଭଲ ପାଆନ୍ତି।
ଏବେ ବି ଆମର ଠାକୁରାଣୀ ଯାତ୍ରା ବି ଅଛି ନା?
ଆଜ୍ଞା, ଠାକୁରାଣୀ ଯାତ୍ରା ବି ଆରମ୍ଭ ହେଇସାରିଛି ଆଣ୍ଡ ଠାକୁରାଣୀଙ୍କ ଆଶୀର୍ବାଦରୁ ତମେ ଆସି ଅଡ଼ିସନରେ ପହଞ୍ଚି ଯାଇଛ।
ଆଜ୍ଞା।
ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମ ହସ ଦେଖି ମୋତେ ଲାଗୁଛି ନର୍ଭସନେସ୍ ତ ଦୂର ଦୂର ତକ ବି ନାହିଁ ତମ ପାଖରେ ବୋଧେ, ଏତେ ଏକ୍ସାଇଟେଡ୍ ଅଛ। ବହୁତ ଏକ୍ସାଇଟେଡ୍।
ହଁ, ବହୁତ ଏକ୍ସାଇଟେଡ୍ ଅଛି।
ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ ଆଗରୁ?
ହଁ, ବହୁତ ଶୁଣେ, ଛୋଟ ପିଲାବେଳୁ ଶୁଣି ଶୁଣି ଆସୁଛି।
ବହୁତ ଶୁଣିଛ, ଛୋଟବେଳୁ ଶୁଣୁଛ, ବଡ଼ ଫ୍ୟାନ୍ ତାମାନେ।
ବହୁତ ବଡ଼ ଫ୍ୟାନ୍।
ଯଦି ହଠାତ୍ ନମିତା ମ୍ୟାମ୍ ସାମ୍ନାରେ ବସିଥିବ, ତମେ କେମିତି ଗୀତ ବୋଲିବ?
ସ୍ପିଚଲେସ୍।
ସ୍ପିଚଲେସ୍ ହେଇଯିବ। ମୁଁ ଚାହିଁବି କି ତମକୁ ସେ ଅପରଚ୍ୟୁନିଟି ମିଳୁ କି ତମେ ନମିତା ମ୍ୟାଡ଼ାମଙ୍କ ସାମ୍ନାରେ ଗୀତ ବୋଲ, ତମ ଗୀତ ଶୁଣାଅ। ବଟ୍ ଆଜି କ'ଣ ପ୍ରିପେୟାର କରିକି ଆସିଛ?
ଆଜି ମୁଁ ପ୍ରିପେୟାର କରିଛି ମୁଁ ଶ୍ରୀକ୍ଷେତ୍ର ବୋହୂ।
ଶ୍ରୀକ୍ଷେତ୍ର ବୋହୂ। ଆଚ୍ଛା, ପୁରୀର ବୋହୂ ପାଇଁ ପୁରା ରେଡି ହେଇକି ଆସିଛ। ବ୍ରହ୍ମପୁରରୁ ଆସିକିରି ମଧ୍ୟ ପୁରୀର ବୋହୂ ହେବା ପାଇଁ ଇଚ୍ଛା ଅଛି, ଏଇଟା ବହୁତ ବଢ଼ିଆ କଥା। ମୋ ତରଫରୁ ତମକୁ ୱିଶ୍ କରିବି all the very best.
Thank you.
ମୁଁ ବି ନମିତା।
Namaste sir, Namaste ma'am.
କ'ଣ ଗାଇବ?
ଥିରି ଥିରି କରି।
ଆଉ କିଛି ଗୀତ?
ମୁଁ ଶ୍ରୀକ୍ଷେତ୍ର ବୋହୂ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ସେଇଟା ଗାଅ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟ ଅଟେ ମୋର ଜାନି ଯୌତୁକ ଯେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପରେ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଥିରି ଥିରିଟା ପ୍ରସ୍ତୁତ ହେଇଛ?
ଧୀରେ ଧୀରେ କରି ଖେଳୁଥା ଦୋଳି ଲୋ ବଉଳ ମାଳେ ଦୋଳି।
କାଜଲ, କାଜଲ, ଟିକେ ସଙ୍ଗୀତକୁ ବଢ଼ିଆ କରି ବାଇହାର୍ଟ କରାଯାଉ, ସଙ୍ଗୀତ ଧାରାରେ ଶିକ୍ଷା ଗ୍ରହଣ କରାଯାଉ। Okay, next time. Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଗୀତ ଭଲ ଲାଗେ ତମକୁ?
ବହୁତ।
କେତେ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଆଚ୍ଛା, ଗୀତ ଛଡ଼ା ତମକୁ ଆଉ କ'ଣ ଭଲ ଲାଗେ?
ପାଠ ପଢ଼ିବାକୁ ବି ଭଲ ଲାଗେ।
ପାଠ ପଢ଼ିବା ବି ଭଲ ଲାଗେ। ତା ମାନେ ତମେ ଭଲ ଷ୍ଟୁଡେଣ୍ଟ ଆଉ ଭଲ ସିଙ୍ଗର।
ସେମିତି କହିହେବନି।
ସେମିତି କହିହେବନି, ମୁଁ ନିଜ ମୁହଁରେ ଜମା ନିଜ ତାରିଫ କରିବିନି। ଆଚ୍ଛା, ଗୀତ ଶିଖୁଛ? ଗୀତ ଶିଖୁଛ? କେତେ ବର୍ଷ ହେଲା ଶିଖୁଛ?
2 ବର୍ଷ।
2 ବର୍ଷ ହେଲା। ଘରେ ରିଆଜ କର? କେତେ ସମୟ ରିଆଜ କର?
ସେଇ ଅଧଘଣ୍ଟା ସକାଳେ।
ଅଧଘଣ୍ଟା ସକାଳେ ରିଆଜ କର। ଆଜି କେଉଁ ଗୀତ ଗାଇବ?
ମୁଁ ବଉଳ ଫୁଲରେ ମାଳ ଗୁନ୍ଥିଛି, ଆଉ ଗୋଟେ ଗୁଆ ଘିଅ ନଖ ବଳିତା, ଆଉ ଗୋଟେ ତୁ ପରମ ଆଖିର ଅଞ୍ଜନ।
ଏତେ ଗୀତ ପ୍ରିପେୟାର କରିକି ଆସିଛ?
କୁହା ହେଇଥିଲା।
ଆରେ ବାহ, ବହୁତ ଗୁଡ଼ିଏ ଗୀତ ପ୍ରିପେୟାର କରିକି ଆସିଛ। ତ ଏତେ ଗୀତ ଅଛି ତମ ପାଖରେ ଷ୍ଟକ୍, ତ ମୁଁ ଆଶା କରିବି ଜଜେସ୍ ମାନେ ତମ ଗୀତ ଶୁଣି ତମକୁ ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ଦିଅନ୍ତୁ।
Thank you.
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆରେ ବାପା, ସେ ଏତେ ଆଗକୁ କାହିଁ ଝୁଙ୍କି ଯାଉଛୁ ମାମା?
ନମସ୍କାର।
ପୁରା ତ ପୁରା ଇମ୍ବାଲାନ୍ସ କାହିଁ କରୁଛୁ ଝୁଙ୍କିକିରି?
ଆଉ ଟିକେ ଖୁସିରେ ନମସ୍କାରଟା କରୁଛି, କରିବାକୁ ଦିଅ ତାକୁ। ଆଚ୍ଛା ହଉ, ତମ ନାଁ କ'ଣ?
ରିଜୁଲ ତୃଷ୍ଣା ସାହୁ।
କ'ଣ ଗାଇବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ।
Yes ma'am.
ବଉଳ ଫୁଲର ଆଉ କ'ଣ?
ମାଳ ଗୁନ୍ଥିଛି। ଆଉ ଗୋଟେ ତୁ ପରମ ଆଖିର ଅଞ୍ଜନ।
ବଉଳ ଫୁଲର ଗାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
Rijul, Rijul, Rijul.
Yes sir.
ଆଉ କ'ଣ ଜାଣିଛ? ଗାଇଲ।
ତୁ ପରମ ଆଖିର ଅଞ୍ଜନ।
ଗାଇଲ।
ତୁ ପରମ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଓକେ ରିଜୁଲ।
ତୁ ପରମ ହୃଦୟ ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରମ ଆଖିର ଅଞ୍ଜନ, ହାୟ ରେ ମୋର ତୁ ପରମ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଘାଟ, ତୁ ମୋର ଜୀବନ ଜୀବନ ଜୀବନ, ହାୟ ରେ ମୋର କଳା କାଞ୍ଚନ।
ଠିକ୍ ଅଛି,
ଓକେ ଓକେ ରିଜୁଲ,
ଜୀବନଟାକୁ ଏମିତି ଫୋପାଡ଼ି ଦେଲ, କେମିତି କଲ? ଆଉ ଟିକେ କଲ ସେଟା।
ମୁଁ ମାଟି ଘାଟ, ତୁ ମୋର ଜୀବନ ଜୀବନ ଜୀବନ।
ହଉ, ହେଲା ହେଲା ହେଲା, ଠିକ୍
ଓକେ ଓକେ,
ମାଟି ଘଟ ଜୀବନକୁ ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ, ହଁ ନା?
ଅଛି।
ୟେସ୍।
ଆଉ ସେମିତି କ'ଣ ମିଳିଯିବ କି? ହେଁ, ତେଣୁ ତମକୁ ବହୁତ କିଛି ଶିଖିବାକୁ ଅଛି, ହେଲା?
ଶିଖ ଶିଖ।
ଭଲ କି ପ୍ରାକ୍ଟିସ୍ କରିକି।
ନାଇଁ ନାଇଁ, ଭଲ କି କ'ଣ, ଆକ୍ଚୁଆଲି ସିଏ ପ୍ରାକ୍ଟିସ୍ ବିଲକୁଲ ହିଁ କରିନି।
ନାଇଁ, ଆସିନି।
ତମେ ଯେଉଁ କହୁଛ ଯେ ସିଏ ଆସିଛି ଏମିତି, ଜଷ୍ଟ ଆସିଛି, ସିଏ ଗୋଟେ ଏମିତି ଅଲଗା ପ୍ୟାଟର୍ନ। ସିଏ ତମେ ଯେଉଁ କହିଲ, ତମେ କହିଲ ଯେ ଜୀବନଟା କ'ଣ ଫୋପାଡ଼ି ଦିଏ, ଆଉ ଥରେ ସେ ସେଇଟା ନ ବୁଝିପାରେ, ଆଉ ଥରେ ଗାଇଲା, ମାନେ ସେ ଆକ୍ଚୁଆଲି ଇନୋସେଣ୍ଟ ଝିଅଟି।
ହଁ,
ଆଚ୍ଛା,
ସିଏ ବୁଝିପାରିନି ଯେ ତମେ କେଉଁ ଉଦ୍ଦେଶ୍ୟରେ ତାକୁ କହିଲ ବୋଲି।
ଇନୋସେନ୍ସିଆ।
But she is cute and innocent. ଝିଅ, ଗୀତ ଶିଖିକି ଆସ। ତମେ ଯେମିତି ଯାହା ଗାଉଛ, ଏମିତି ଏଇ ଷ୍ଟାଣ୍ଡାର୍ଡ଼ରେ ପ୍ରତିଯୋଗିତାରେ।
ତମ ଗଳା ଅଛି, ଭଏସ୍ ଅଛି ଭଲ, ଖାଲି ପ୍ରାକ୍ଟିସ୍ ଦରକାର।
ହଁ,
ମ୍ୟାମ୍, ମୁଁ ଆଉ ଗୋଟେ ଗୀତ ଗାଇପାରିବି?
ହଁ, ଗାଅ ଗାଅ ଗାଅ, କ'ଣ ଗାଉଛ ଗାଅ।
ମ୍ୟାମ୍, ଗୁଆ ଘିଅ ନଖ ବଳିତା।
ହଁ, ଗାଇଲ।
ସେ ଯାହା ଗାଇବ ତ ଏକା ପ୍ରକାର ଗାଇବ। ସେ ପାଞ୍ଚଟା ଗୀତ ଗାଇଲେ ବି ପ୍ୟାଟର୍ନ ସମାନ ହେବ, ଦେଖ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଠିକ ଅଛି ଲିଜୁ, ଠିକ ଅଛି, ଠିକ
ହଁ, ବାସ୍, ସେଇ ସେମ୍ ଲାଗିଲା ଆମକୁ, ଏକା ପ୍ରକାର ତୁମର ଗଳାଟା ଅଛି ବର୍ତ୍ତମାନ, ତାକୁ ମାଜିବାକୁ ପଡ଼ିବ, ହେଲା?
ୟେସ୍।
ଭଲ କି ପ୍ରାକ୍ଟିସ୍ କରି, ଭଲ କି ମାଜିକି ତିଆରି କରିକି ଗଳାକୁ ଆସିବ।
କିନ୍ତୁ ଇଏ ବି ଗୋଟେ ପ୍ରକାର ଶୁଣିବାକୁ ମିଳିଲା, ଇଏ ବି ଗୋଟେ ପ୍ରକାର।
ପ୍ରକାର।
ଠିକ୍।
ମୁଁ ଦେଖୁଛି ସିକୁନି ଭାଇନାଙ୍କୁ ଭାରି ଖୁସି ଲାଗୁଛି।
ନାଇଁ ନାଇଁ, ଯେତେ ମଣିଷ ସେତେ ପ୍ରକାର, ତ ସବୁ ପ୍ରକାର ବି ତା ଦେହରେ ବି ଗୋଟେ।
ନାଇଁ ନାଇଁ ନାଇଁ, ମୋ କହିବା କଥା ଯେ ହଁ, ଗୋଟେ ପିଲାଳିଆମି ଗେଲି, ଗୋଟେ ପିଲାଳିଆମି ଗେଲୁ ଗେଲୁ ବୟସଟା ଗୋଟେ ପଞ୍ଚ ହେଇଛି। ଏଇଟା ଯଦି ସୁରିଲା ଭାବରେ ପଡ଼ନ୍ତା, ଇଏ ବି ଇଟସେଲ୍ଫ ଗୋଟେ ଆଉ ଗୋଟେ ମଜା ଦିଅନ୍ତା।
ରାଇଟ୍, ବହୁତ ମଜା ଦିଅନ୍ତା। ରାଇଟ୍, ବହୁତ ପରଫେକ୍ଟ। ହଉ, ନେକ୍ସଟ ଟାଇମ୍। ହଁ,
Yes sir.
ପରବର୍ତ୍ତୀ ପ୍ରତିଯୋଗୀ।
ଲୋପାମୁଦ୍ରା, ଖୁସି ଅଛ?
ଆଜ୍ଞା।
ଏଠି ପହଞ୍ଚିଲା ପରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ନର୍ଭସ୍ ନା? ଆରେ, ବହୁତ ଆଶ୍ଚର୍ଯ୍ୟ କଥା, ତମକୁ ନର୍ଭସ୍ ବି ଲାଗୁନି ନା? First audition.
ଆଜ୍ଞା।
ସବୁବେଳେ ପ୍ରଥମ ଜିନିଷ ବହୁତ ସ୍ପେଶାଲ ହେଇଥାଏ।
ଆଜ୍ଞା।
ଆଜିର ଅଡିସନ୍ ବି ବହୁତ ସ୍ପେଶାଲ ଥିବ।
ଆଜ୍ଞା।
ଗୀତ ଶିଖ?
ଆଜ୍ଞା।
ତାହେଲେ ଦେଖିବା ତମ ଗୀତ ଶିଖିଛ ଏତେ ଦିନ, ତାର ପରିଣାମ କ'ଣ ମିଳୁଛି। କେତେ ଗୀତ ଶିଖିଛ ତ ଜଣାପଡ଼ିବ ଅଡିସନ୍ ଦେଲା ପରେ।
ଆଜ୍ଞା।
ମୁଁ ଏଇଠି ଅପେକ୍ଷା କରିବି ତମକୁ ମେଗା ଅଡିସନ୍ ପାଇଁ ଟିକେଟ୍ ମିଳୁଛି କି ନାହିଁ। ଓକେ, all the very best.
ଆଜ୍ଞା। Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ତମ ନାଁ?
ଲୋପାମୁଦ୍ରା ସାହୁ।
ଲୋପାମୁଦ୍ରା, କେଉଁଠୁ ଆସିଛ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ।
ଆଜ୍ଞା।
ଗୀତ ଶିଖୁଛ ମା?
ଆଜ୍ଞା।
କ'ଣ ଗାଇକି ଆଜି ଶୁଣେଇବ?
ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି ଶୁଣି।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଗାଅ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଲୋପାମୁଦ୍ରା, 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 ମାନେ କିଏ ସାଙ୍ଗସାଥି ବସିଛନ୍ତି ସବୁ ମେଳ ହେଇକିରି ଗୋଟେ ଲୋପା ଗୋଟେ ଗୀତ ଗାଇଲୁ, ସେଇଭଳିଆ ଲାଗିଲା। ଗୋଟେ ଅଡ଼ିସନ୍ ଏଡ଼େ ବଡ଼ ପ୍ଲାଟଫର୍ମରେ ଗୋଟେ ଟେଲିଭିଜନରେ ଆସିକିରି ଗାଇଲା ଭଳିଆ କାହିଁ ଏତେ ଡର କ'ଣ?
ଡରି ଡରିକି ଗାଉଛ କି ତମେ? ଡରି ଡରିକି ଗାଉଛ? ଆଉ କିଛି ଗୀତ ଜାଣିଛ?
ଆଜ୍ଞା।
କ'ଣ?
ଜୀବନର ଶେଷ ବନ୍ଧୁ।
ଜାଣିସାରିଲୁଣି ତମର କ'ଣ ତମ ପାଖରେ ଅଛି। ତମେ ଟିକେ ଆହୁରି ବଢ଼ିଆକିରି ମାଜ ଗଳାକୁ, ସାରେଗାମା ପାଧାନିସା ବଢ଼ିଆକିରି କର। ଆବାଜ ବଢ଼ିଆ ଅଛି ତମର, ବହୁତ ବଢ଼ିଆ ଆବାଜ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତମ ସ୍ୱପ୍ନ ପୂରଣ ହେବ। ଏଥର ପାଇଁ କିନ୍ତୁ ହେଇପାରୁନି। ଓକେ, ସଙ୍ଗୀତ ଶିଖ, ସାରେଗାମା ପ୍ରାକ୍ଟିସ୍ କର।
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ୍।
ତମ ନାଁ କ'ଣ?
ବିଶ୍ୱଭାରତୀ ସ୍ୱାଇଁ।
କୋଉଠୁ ଆସିଛ?
ଭୁବନେଶ୍ୱର।
କୋଉଥିରେ ପଢୁଛ?
+2 first year.
ଆଚ୍ଛା, କଲେଜ ଲାଇଫ୍ ଭଲ ଲାଗୁଛି ନା ସ୍କୁଲ ଲାଇଫ୍ ଭଲ ଲାଗୁଥିଲା?
ସ୍କୁଲ ଲାଇଫ୍ ଭଲ ଲାଗୁଥିଲା।
ସ୍କୁଲ ଲାଇଫ୍ ଭଲ ଲାଗୁଥିଲା। ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
4 ଇୟର୍।
4 ଇୟର୍ସ ହେଲା। ଆଜି କୋଉ ଗୀତ ପ୍ରିପେୟାର କରିକି ଆସିଛ?
ଆଜି କାଖରେ କଳସୀ ଧରି ଗଲେ ଯମୁନା।
ଡର ଲାଗୁଛି?
ହଁ, ନର୍ଭସଟା ଟିକେ ଅଛି।
ଟିକେ ନର୍ଭସ୍ ଅଛ? ସବୁତକ ନର୍ଭସନେସ୍ ନା ମୋତେ ଦେଇଦିଅ ଆଣ୍ଡ ତମେ ଏକଦମ କନଫିଡେଣ୍ଟ ହେଇ ନିଜ ପରଫର୍ମାନ୍ସ ଦିଅ। Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ଗୀତ ଗାଇକି ଶୁଣେଇବ ଆମକୁ?
କାଖରେ କଳସୀ ଧରି ଗଲେ ଯମୁନା।
ଗୀତ ଶିଖୁଛ?
ଆଜ୍ଞା।
ସ୍କେଲ୍ କ'ଣ?
F major.
F major.
କାଖରେ କଳସୀ ଧରି,
ନ୍ୟାରେସନ୍ କରନି, ରିଦିମ୍ରେ ଗାଅ।
କାଖରେ କଳସୀ ଧରି ଗଲି ଯମୁନା, ଆହା ଗଲି ଯମୁନା, ସଖୀ ଗଲି ଯମୁନା। କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲି ଯମୁନା, ଆହା ଗଲି।
ଅନ୍ତରା ଗାଅ।
ଭାବ ଭକତିରେ କୃଷ୍ଣ ସୁମରିଲେ ଆସିବ ଯମୁନା ବହି।
क्या बात है!
ପଣତ କାନିରେ ଯମୁନା ପାଣିକୁ ଘରକୁ ପାରିବୁନି। ପ୍ରେମ ଭକତିକୁ ଦୂର ନୁହେଁ ଯମୁନା, ପ୍ରେମ ଭକତିକୁ ଦୂର ନୁହେଁ ଯମୁନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲି ଯମୁନା, ଆହା ଗଲି ଯମୁନା, ସଖୀ ଗଲି ଯମୁନା। କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
ଓକେ, ବିଶ୍ୱଭାରତୀ ନା ତମର ନା?
ଆଜ୍ଞା।
ଗୀତ ଶିଖୁଛ ନା?
ଆଜ୍ଞା।
କିଏ ତମ ଗୁରୁ?
ଶ୍ରୀମତୀ କୃଷ୍ଣପ୍ରିୟା ମିଶ୍ର।
ଆଚ୍ଛା, ହଉ।
ଆଜ୍ଞା।
କ'ଣ ନବ?
ଆଜ୍ଞା।
କ'ଣ ନବ?
Ma'am, ticket.
Ticket. ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ବିଶୁଭା, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you ma'am.
ଏବେ ଖୁସି?
ବହୁତ ଖୁସି।
ଆଉ ଡର ନାହିଁ ନା ନର୍ଭସନେସ୍ ନାହିଁ?
ନା।
ଏଥର ନେକ୍ସଟ ଟାଇମ୍ ଯେତେବେଳେ ଆସିବ ମେଗା ଅଡ଼ିସନରେ ଆଉ ନର୍ଭସ୍ ହବ?
ଜମା ନୁହଁ।
ଜମା ନର୍ଭସ୍ ହବନି? ଦେଖିଲ ନା, ନର୍ଭସ୍ ହେଲନି, କେତେ ବଢ଼ିଆ ପରଫର୍ମ କଲ।
ଆଜ୍ଞା।
ତମକୁ ଏବଂ ତମ ପାପାଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ବିଶୁଭା କେମିତି ମେଗା ଅଡ଼ିସନରୁ ଗାଲା ରାଉଣ୍ଡକୁ ଯିବ ସେ କଥାଟା ଆପଣ ବୁଝିବେ,
ଆଜ୍ଞା ମ୍ୟାଡ଼ାମ୍।
ସେଟା ଆପଣଙ୍କ ଦାୟିତ୍ୱରେ ଦେଲି।
ଆଜ୍ଞା।
ନେକ୍ସଟ ଟାଇମ୍ ମୋ ପାଖକୁ ପୁଣି ଗାଲା ରାଉଣ୍ଡ ଟିକେଟ୍ ନେଇକି ଆସିବ, ପ୍ରମିସ୍ କରୁଛ? Okay, all the very best.
Next please.
Shraddhanjali, ଗୀତ ଗାଇବାକୁ ଭଲ ଲାଗେ?
ହଁ।
ଗୀତ ଛଡ଼ା ଆଉ କ'ଣ ସବୁ ଭଲ ଲାଗେ?
ନା, ମୋତେ ଗୀତ ହିଁ ଭଲ ଲାଗେ।
ଗୀତ ହିଁ ଭଲ ଲାଗେ। ସକାଳେ ଗୀତ, ଖରାବେଳେ ଗୀତ, ରାତିରେ ଗୀତ, 24 ଘଣ୍ଟା ଗୀତ ଭଲ ଲାଗେ।
ଆଜ୍ଞା। ହଁ।
ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣ?
ହଁ।
କେତେ ଭଲ ଲାଗେ ଗୀତ?
ବହୁତ ଭଲ ଲାଗେ।
ଆଚ୍ଛା, ନମିତା ମ୍ୟାଡ଼ାମଙ୍କର ଗାଇଥିବା ସବୁଠୁ ଫେଭରେଟ୍, ତମର ଫେଭରେଟ୍ ଗୀତ କୋଉଟା?
ହଉ ସେ ଦୁବ ହଉ ସେ ଦାରୁ।
ପୁରା ତ ମନେ ଥିବ, ଘୋଷିକି ରଖିଥିବ।
ହଁ।
ଆଜି କୋଉ ଗୀତ ପ୍ରିପେୟାର କରିଛ?
ଆଜି ମୁଁ ସେଇ ଗୀତଟା ପ୍ରିପେୟାର କରିଛି।
ଆଜି ଏତେ କଣ୍ଟେଷ୍ଟେଣ୍ଟ, ଯେତେ ବି ପ୍ରତିଯୋଗୀ ଆସୁଛନ୍ତି, ତା ମଧ୍ୟରୁ ପ୍ରାୟ ପ୍ରତିଯୋଗୀ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କର ନମିତା ମ୍ୟାମ୍ଙ୍କର ଯେଉଁ ଫେଭରେଟ୍ ଗୀତ ଅଛି ତାକୁ ଗାଉଛନ୍ତି, କାରଣ ଇଜି ଲାଗିବ ବୋଧେ, ସେ ଗୀତଟା ତ ମୁହଁରେ ହିଁ ଥିବ।
ଆଜ୍ଞା।
ମୁଁ ଚାହିଁବି କି ସେ ଗୀତକୁ ତମେ ଯେମିତି ନମିତା ମ୍ୟାଡ଼ାମ୍ ଏତେ ସୁନ୍ଦର ଭାବେ ଗାଇଥିଲେ ତାକୁ ତମେ ସେମିତି ଜଷ୍ଟିଫାଏ କର ଷ୍ଟେଜ୍ରେ ଜଜ୍ଙ୍କ ସାମ୍ନାରେ।
Thank you, thank you.
Nervous ଲାଗୁଛି ଟିକେ?
ହଁ, ବହୁତ ଅଛି।
ବହୁତ ଲାଗୁଛି?
ମୁଁ ଏକ୍ଜାମ୍ ସାରିକି ଆସିଛି।
ଏକ୍ଜାମ୍ ସାରିକି ଆସିଛ, ଏବେ ଆଉ ପ୍ରେସର ନାହିଁ, ସବୁ ନର୍ଭସନେସ୍ ଏଠି ମୋତେ ଦେଇଦିଅ, କାରଣ ମୋର ତ ଗୀତ ଗାଇବା ନାହିଁ, ତ ମୋର ନର୍ଭସ୍ ହେବାର କିଛି ନାହିଁ।
ଆଜ୍ଞା। Thank you,
ମୁଁ ସବୁ ନର୍ଭସନେସ୍ ନେଉଛି, ତମେ ଫୁଲ୍ କନଫିଡେନ୍ସ ହେଇକି ଯିବ।
thank you, thank you.
Okay, all the very best.
ମୁଁ ବି ନମିତା ଅଗ୍ରୱାଲ୍।
Sir ପ୍ରଣାମ, ମ୍ୟାମ୍ ପ୍ରଣାମ।
ପ୍ରଣାମ।
କ'ଣ ତମ ନାଁ?
ଶ୍ରଦ୍ଧାଞ୍ଜଳି ମହାନ୍ତି।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା।
ଶ୍ରଦ୍ଧା ଅଛି ଆମମାନଙ୍କ ପ୍ରତି?
ଆଜ୍ଞା ସାର୍।
ଓକେ, କେଉଁଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ।
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ?
Sir, graduation complete.
Graduation complete ହେଲାଣି ତମର?
ଆଜ୍ଞା।
ସଙ୍ଗୀତ କ'ଣ ଶିଖୁଛ?
ନାଇଁ ସାର୍, କିନ୍ତୁ ମୁଁ ଘରେ ପ୍ରାକ୍ଟିସ୍ କରେ।
ଶିଖୁନ? ଘରେ ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
କେମିତି ଶୁଣିକି ପ୍ରାକ୍ଟିସ୍ କରୁଛ?
ସାର୍, ମୋ ଭାଇ ମୋତେ ଜାଣିନାହାନ୍ତି ଗୀତ, କିନ୍ତୁ ମୋତେ ଶିଖାନ୍ତି ସିଏ। ଗୋଟେ ବକ୍ସ ଅଛି, ଫୋନ୍ରେ କନେକ୍ଟ କରିକି ମୁଁ ଶିଖେ।
ମାନେ ୟୁଟ୍ୟୁବରୁ?
ଆଜ୍ଞା।
ସିଦ୍ଧାର୍ଥ ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଣ?
ଆଜ୍ଞା, ମୋ ଭାଇ ଏଇଟା କହିଥିଲେ ପ୍ଲାଟଫର୍ମ ଇଏରେ।
ହଁ।
ଆଜ୍ଞା।
ଓ, ଶୁଣିକି ଆଡ଼ଭର୍ଟାଇଜମେଣ୍ଟ ଦେଖିକିରି କହିଥିଲେ ତୁମକୁ ଭାଗ ନେବା ପାଇଁ?
ଆଜ୍ଞା।
କମ୍ପିଟିସନରେ?
ଆଜ୍ଞା।
ହଉ, କ'ଣ ଗାଇବ?
ହଉ ସେ ଦୁବ।
ଗା।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ଆଉ କ'ଣ ଜାଣିଛ?
ତୁ ମୋ ଯଶୋଦା।
ତୁ ମୋ ଯଶୋଦା। ହଉ, ଟିକେ ଶୁଣିଦିଅ।
ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଠିକ୍ ଅଛି ଶ୍ରଦ୍ଧାଞ୍ଜଳି।
ଆଜ୍ଞା।
ଭାଇକି କହିବ ତ ମୋ ଭଏସ୍କୁ ସାର୍ମାନେ ବହୁତ ବଢ଼ିଆ କହିଲେ।
ଆଜ୍ଞା। ଆଜ୍ଞା।
ଓକେ, ଆଉ ଟିକେ କ'ଣ ମୁଁ ଗାଇବି ମୋତେ ତୁ ଟିକେ କହ, ବଢ଼ିଆ କି ମୋତେ ଶୁଣା, ଭଲ ଭଲ ଗୀତ ବାଛିକିରି ମୋତେ ଦେ, ମୁଁ ଉଠେଇବି ତାକୁ, ନେକ୍ସଟ ଟାଇମ୍ ଅଡ଼ିସନକୁ ଯିବି ଯେମିତି
ଆଜ୍ଞା।
ସଙ୍ଗୀତ ଶିଖିବାକୁ ହେଲେ ଜଣେ ଗୁରୁଙ୍କୁ ଠିକ୍ କରିବାକୁ ପଡ଼ିବ ତୁମକୁ।
ଏକାଥରେ ମୁଁ ପାଇବି।
ଆଜ୍ଞା।
ଗୁରୁଙ୍କ ଠାରୁ ସଙ୍ଗୀତ ଶିକ୍ଷା କର, ଆହୁରି ବଢ଼ିଆ ଗାଇବ।
ଦେଖ, ୟୁଟ୍ୟୁବ୍, ଗୁଗଲ ଏମାନେ ରେଫରେନ୍ସ ପାଇଁ, ନଲେଜ ପାଇଁ ନୁହଁ। ତ ସବୁବେଳେ ଏଇଟା ରେଫରେନ୍ସ। ଗୁରୁ ହେଉଛନ୍ତି ଅସଲ ଗୁରୁ, ଯିଏକି ସାମ୍ନାରେ ତୁମର ତ୍ରୁଟିକୁ ସୁଧାରି ପାରିବେ।
ଆଜ୍ଞା।
ତୁମକୁ ପ୍ରଶଂସା କରିବା ଲୋକ ଗୁରୁ ହେଇପାରିବେନି। ଆଉ ତୁମ ଭଏସ୍ରେ ଯେତିକି ଯେଉଁ ମଜାଟା ଅଛି, ଭଲ ଅଛି ଭଏସ୍ର
ଆଜ୍ଞା।
ଭଲ ଅଛି, ଭଲ ଅଛି।
ଟେକ୍ସଚର୍ ବଢ଼ିଆ। ତ ତାକୁ ଗୋଟେ ପ୍ରପର୍ ଗୁରୁ ଦରକାର। ଏମିତି ଯେଉଁ କହିଲ ଯେ ଭାଇ କହିଲା ମୁଁ ପଳେଇ ଆସିଲି, ତମ ନିଜସ୍ୱ ଡିସିସନ୍ ହେବା ଦରକାର। ନିଜ ଗୀତ ଗାଇକିରି ନିଜେ ସେତିକି ପରଫେକ୍ଟ ହେଇକିରି ନିଜେ ଇନଫର୍ମ ହେଇକିରି ନିଜେ ଆସିବା କଥା। କିଏ କହିଦେଲା ପଳେଇ ଆସିଲ, କ୍ୟାଜୁଆଲ୍ ହେଇଗଲା।
ନାଇଁ ସାର୍, ମୁଁ ନିଜେ ବୋଲେ, ମାନେ ଘରେ ପ୍ରାକ୍ଟିସ୍ କରେ ନିଜେ।
ନାଇଁ ତ ଅଛି, ତମ ପାଖରେ ଅଛି ସଙ୍ଗୀତର ମସଲା, ଯାହା ରହିବା କଥା ତମ ପାଖରେ ଅଛି।
କିନ୍ତୁ ତ ପ୍ରପର୍ ଗୁରୁ ନାହାନ୍ତି ତମ ପାଖରେ। ତମ ଗୁରୁ ତମ ଭାଇ ନା ଆଉ କିଏ?
ନାଇଁ ସାର୍, ସେମିତି କିଛି ଆମ ମାନେ ବୋଲିବା ପାଇଁ ମୁଁ ସୁଯୋଗ ପାଇନି, ମାନେ ନାହାନ୍ତି ସେଠି ସେମିତି କିଛି।
ଅଛନ୍ତି କେନ୍ଦ୍ରାପଡ଼ାରେ, ତମେ ଖୋଜିଲେ ପାଇବ।
ଠିକ୍ ଅଛି,
କେନ୍ଦ୍ରାପଡ଼ାରେ ଅଛନ୍ତି, ତମେ ଖୋଜିନ।
କେନ୍ଦ୍ରାପଡ଼ାରେ ମ୍ୟୁଜିକ୍ ସ୍କୁଲ କ'ଣ କିଛି ନାହିଁ?
ମ୍ୟାମ୍, ଆମର ପ୍ରପର୍ କେନ୍ଦ୍ରାପଡ଼ା ନାହିଁ।
ଆଚ୍ଛା।
କୋଉଠି?
କୋରୁଆ ଖୁଦାନଗରୀ।
ଠିକ୍ ଅଛି, ଛାଡ଼।
ଠିକ୍ ଅଛି,
ତ ଗୁରୁ ଦରକାର ସେ ତମେ ବାଛିବ ତମ ଗୁରୁଙ୍କୁ।
ନହେଲେ ଆଉ ଟିକେ ଗୀତ ଅଧିକା ଶୁଣ।
ହଁ।
ଅଧିକା ଶୁଣିଲେ ବି ଗୀତ କିଛି ନଲେଜ ନିଶ୍ଚିତ ତୁମେ ଗ୍ରହଣ କରିବ।
ଆଜ୍ଞା।
ହେଲା?
ଠିକ୍ ଅଛି, ନେକ୍ସଟ ଟାଇମ୍। ହଁ, thank you.
ଆଜ୍ଞା।
Next please.
ତମ ନାଁ କ'ଣ?
ସୋନାଲି ଜେନା।
ସୋନାଲି ଜେନା। କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର ଏତେ ପ୍ରସିଦ୍ଧ କ'ଣ ପାଇଁ?
କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ।
ଆଉ କ'ଣ?
ଆଉ ସେକେଣ୍ଡ ପୁରୀ ପାଇଁ।
ସେକେଣ୍ଡ ପୁରୀ। ଆଉ କ'ଣ? ବାଲେଶ୍ୱର ଗୋଟେ ବହୁତ ସୁନ୍ଦର ବିଚ୍ ଅଛି।
ଚାନ୍ଦିପୁର।
ଚାନ୍ଦିପୁର। କ'ଣ ହୁଏ ସେଠି?
ସେଠି ଫେଷ୍ଟିଭାଲ ହୁଏ ଏମିତି।
ଫେଷ୍ଟିଭାଲ ହୁଏ। ଆହୁରି ଗୋଟେ କ'ଣ ହୁଏ ସେଠି? ପାଣି କେତେବେଳେ ଆସିଯାଏ
ସେ ପୂର୍ଣ୍ଣିମାରେ ଆସେ।
ଜାଣିଛ ତ?
ହଁ।
ଯାହା ହଉ, ମୁଁ କହିଲି ବାଲେଶ୍ୱର ଅଛ, କେମିତି ଜାଣିବନି। ଆଚ୍ଛା, ଗୀତ ଶିଖ?
ହଁ, ଶିଖୁଛି ଏମିତି, ପିଲାବେଳେ ଶିଖୁଥିଲି, ଏବେ ଛାଡ଼ି ଦେଇଛି।
ଗୀତ ଶିଖୁଛ? ଏବେ ଟିକେ ଛାଡ଼ି ଦେଇଛ।
ହୁଁ।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ଆଜି ତୁ ମୋର ମା ବୋଲି ଜଗତ ଜାଣେ।
ଗାଇବ?
ହଁ।
କନଫିଡେଣ୍ଟ?
ହଁ, 100% ଅଛି, ବଟ୍ ନର୍ଭସ୍ ଲାଗୁଛି ଆଉ।
ନର୍ଭସ୍ ଟିକେ ଅଛ ନା? ଟିକେ ନର୍ଭସ୍ ଲାଗୁଛି। ଆଚ୍ଛା, ନର୍ଭସ୍ ଲାଗିବାଟା ବହୁତ ନର୍ମାଲ, କିଛି ବିଶେଷ ବଡ଼ କଥା ନୁହଁ। ବଟ୍ ଏ ନର୍ଭସନେସ୍ ଷ୍ଟେଜ୍ରେ ଗାଇଲା ବେଳେ ଆଣିବନି, ଭାବିବ କେହି ନାହାନ୍ତି ସାମ୍ନାରେ। Okay, all the very best.
ହଁ, Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର। ଗୀତ ଶିଖୁଛ?
ଶିଖୁଥିଲି ଛୋଟବେଳେ, ଏବେ ଛାଡ଼ି ଦେଇଛି।
ଏବେ କାହିଁ ଛାଡ଼ିଦେଲ?
ଏମିତି ବାପା ମନା କଲେ।
ବାପା ମନା କଲେ, ତମେ ପୁଣି ଏଇ ମଞ୍ଚକୁ କେମିତି ଆସିଲ?
ମୋର ଇଚ୍ଛା ଥିଲା, ସେଇଥିପାଇଁ ମା ପଠେଇଲେ ମୋତେ।
ମା କାହା ସାଙ୍ଗରେ ପଠେଇଛନ୍ତି?
ଭାଇ ଜଣେ ଆସିଛନ୍ତି।
ଭାଇ ଜଣେ ଆସିଛନ୍ତି। କେଉଁ ଗୀତ ଗାଇକି ଆମକୁ ଶୁଣେଇବ?
ତୁ ମୋର ମା ବୋଲି ଜଗତ ଜାଣେ।
ଗାଅ।
ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ, ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ, ମୋ ଦିନ ସରିଯାଉ ତୋ ଚରଣେ ମା, ତୁ ମୋର ମା ବୋଲି।
ପାଖକୁ ନିଅ ମାଇକ୍ରୋଫୋନ୍। ଆଚ୍ଛା ସୋନାଲି, ତମେ ମୋତେ କହିଲ, ତମେ କୋଉଠି ଗାଉଛ ବର୍ତ୍ତମାନ?
ଆଜ୍ଞା।
ମାନେ ଘରେ ବସିକି ଗାଉଛ, ଗୁଣୁଗୁଣଉଛ ନା ମଞ୍ଚରେ ଠିଆ ହେଇକିରି ଗାଉଛ? କ'ଣ ଭାବିକିରି ଗାଉଛ?
ମଞ୍ଚରେ।
ମଞ୍ଚରେ ଗାଉଛ। ମଞ୍ଚରେ ଗାଇଲା ଭଳିଆ ତ ଜମା ଲାଗୁନି ମା। ମୋତେ ଲାଗିଲା ତମେ ଯେମିତି ଘରେ ତମକୁ କିଏ ଗୋଟେ ସାଙ୍ଗସାଥି କହିଲେ, ଓ ଗୀତ ଗାଇଲୁ ସୋନାଲି, ତୁ ଭଲ ଗାଉ, ଟିକେ ଗାଇଲୁ ଗୋଟେ ଗୀତ, ସେମିତି ଲାଗୁଛି। ମଞ୍ଚରେ ଗୋଟେ ପ୍ରେଜେଣ୍ଟେସନ୍ ଅଲଗା ଥାଏ।
ହଉ ସୋନାଲି, ଉତ୍ସାହ ଜାରି ରହୁ, ଇଚ୍ଛା ଆଗାମୀ ଦିନରେ ପୂର୍ଣ୍ଣ ହଉ। ନେକ୍ସଟ ଟାଇମ୍ ଭାବିକିରି ପ୍ରିପେୟାର ହେଇକି ଆସିବ ଭଲ।
ସେ ତ କହିଲା ମୂଳରୁ ଯେ ମୁଁ ଗୀତ ଛାଡ଼ି ଦେଇଛି, ମୁଁ ପିଲାଦିନେ ଛାଡ଼ିଛି।
ସେ କଥା
ନା, ଗୀତ ଛାଡ଼ିବନି ତମେ, ତମେ ଭଲ ଗାଉଛ।
ତମେ ଛାଡ଼ନି, ବଢ଼ିଆ ଅଛି।
ଚେଷ୍ଟା କଲେ ଆହୁରି ଭଲ ଗାଇବ। ଆଜି ନହେଲେ ଯେ କାଲି ନହବ ସେମିତି କିଛି ମାନେ ନାହିଁ, କାଲି ନିଶ୍ଚିନ୍ତ ତମେ ହବ ସିଙ୍ଗର।
Next time. Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ସିପ୍ରା, ତମ ଗାଁରେ, ମାନେ ଗାଁରେ ଅଛି ଘର?
ହଁ, ଅଛି।
ଗାଁରେ ସମସ୍ତେ ଜାଣନ୍ତି ତମେ ଗୀତ ଗାଅ?
ହଁ।
ଗାଁରେ କେବେ ଗୀତ ଗାଇଛ?
ହଁ, ବହୁତ।
ମାନେ କ'ଣ କ'ଣ ଅକେଜନ୍ ଥିଲେ ଗୀତ ଗାଅ?
ଅକେସନ୍ ଏମିତି।
ମାନେ ଗାଁରେ ଯେତେବେଳେ କିଛି ଫଙ୍କସନ୍ ହୁଏ କି କିଛି ମେଳା ହୁଏ, ସେଠି ଗୀତ ଗାଇଛ? ସମସ୍ତେ କ'ଣ କୁହନ୍ତି?
ବହୁତ ଭଲ କୁହନ୍ତି।
ବହୁତ ଭଲ ପାଆନ୍ତି। ଆଜି ଏଠିକି ଆସିଛ, ତମ ଗାଁ ସମସ୍ତେ ଜାଣିଛନ୍ତି?
ହଁ, ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି?
ସମସ୍ତେ।
ଆରେ ବାह, ମାନେ ରାତିରେ ସମସ୍ତେ ଟିଭି ଅନ୍ କରି ବସିଥିବେ।
ଆଜ୍ଞା।
ଘରେ ସବୁଠୁ ଅଧିକ କିଏ ସପୋର୍ଟ କରନ୍ତି ଗୀତକୁ?
ବାବା, ମାମା, ଦିଦି, ବାସ୍ ସମସ୍ତେ।
ସମସ୍ତେ ସପୋର୍ଟ କରନ୍ତି। ଗୀତ ଶିଖ ପ୍ରଫେସନାଲି? ଶିଖୁଛ?
ମୁଁ 15 ଇୟର୍ସ ହେଲାଣି ଗୀତ।
15 ବର୍ଷ ହେଲା ଗୀତ ଶିଖୁଛ? ଆରେ ବା, ତମେ ତ ତାହେଲେ ବହୁତ ପୁରୁଣା ସିଙ୍ଗର।
ଆଜ୍ଞା।
ଆଜି ଫୁଲ୍ କନଫିଡେଣ୍ଟ ଥିବ ତାହେଲେ ତମେ, ନର୍ଭସ୍ ତ ବେଶୀ ଲାଗୁନଥିବ? ଆଜି କୋଉ ଗୀତ ଗାଇବ?
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ଆଉ
ତା ସାଙ୍ଗରେ ବି ଆହୁରି ଗୀତ ପ୍ରିପେୟାର କରିକି ଆଣିଛ?
ଜଗନ୍ନାଥ ହେଉ ମୁଁ ଯଦି ତୁମ ଝିଅ ହୁଅନ୍ତି।
ଆରେ ବା, ତମେ ତ ପ୍ରିପେୟାର ହେଇକି ଆସିଛ, 15 ବର୍ଷ ହେଲା ଗୀତ ଶିଖୁଛ, ତମକୁ ମୁଁ ବି କ'ଣ ଆଡ଼ଭାଇସ୍ ଦେବି, ବଟ୍ ମୋ ତରଫରୁ ଏତିକି କହିବି, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କ'ଣ ନା?
ସିପ୍ରା ରାଉତ।
ସିପ୍ରା ରାଉତ, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର।
ଆଜ୍ଞା।
କ'ଣ ପଢୁଛୁ?
ପିଜି ଫାର୍ଷ୍ଟ ଇୟର ସଙ୍ଗୀତରେ।
ଏ
ବେଳେବେଳେ, ମାନେ ବେଳେବେଳେ ଚେହେରା ଆଉ ପାଠଟା ମ୍ୟାଚ୍ କରୁନି। କେତେବେଳେ ଦେଖିଲ ଛୋଟ ପିଲା ମ୍ୟାଚୁର୍ଡ ହେଲା, ବଡ଼ ଛୋଟ ଏମିତି ସବୁ ଭୁଲଭାଲ
ତମେ ଭାବିଥିଲ ସେ ନାଇଁ, ତମେ ଭାବିଥିଲ ସେ କହିବ କି ମୁଁ ପିଜି ଫାର୍ଷ୍ଟ ଇୟର ପଢୁଛି ବୋଲି?
ମୁଁ ପିଜି ଭାବୁନଥିଲି, କିନ୍ତୁ କେଜି ବି ଭାବିନଥିଲି, କିନ୍ତୁ ମଝାମଝି ଭାବିଥିଲି। ଠିକ ଅଛି।
ଗୀତ ଶିଖୁଛ? ଗୀତ ଶିଖୁଛ?
ଆଜ୍ଞା।
ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛ ପରା?
ଆଜ୍ଞା।
ଆଉ ତାହେଲେ
ସେଠୁ ପାସ୍ ଆଉଟ୍ ହେଇକି ଏବେ PG first year. Utkal ସଂସ୍କୃତି ବିଶ୍ୱବିଦ୍ୟାଳୟ।
PG first year ଆସିବ। ବୁଝିଗଲି।
ମୁଁ ସେ ସଂସ୍କୃତି ଭିତରେ ପୁରା ସଙ୍ଗୀତ ଆଉ ସଂସ୍କୃତି ଭିତରେ ଅଛି ତା ମାନେ।
ହଁ।
ଆଚ୍ଛା। ତାହେଲେ
କ'ଣ ଗାଇକି ଶୁଣେଇବ?
ଜୀବନର ଶେଷ ବନ୍ଧୁ।
ଆଉ କିଛି?
ମୁଁ ତୋ ଯଶୋଦା।
ଆଉ କିଛି?
ଜଗନ୍ନାଥ ହେଉ।
ଆଚ୍ଛା, କୋଉ ଗୀତ ବେଶୀ ଭଲ କରି ତମେ ପ୍ରିପେୟାର ହେଇକି ଆସିଛ?
ଜୀବନର ଶେଷ ବନ୍ଧୁ।
ଗା।
ହଉ, ଗା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ।
क्या बात है!
ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ।
ଅନ୍ତରା।
ସିଙ୍ଗିଂରେ ଏତେ ପାୱାର, ଏନର୍ଜି ବହୁତ ହି କମ୍।
ଅନ୍ତରା ଟିକେ ଶୁଣିବା।
କାହିଁ ଶୁଣିବ?
ସ୍ୱରଟା ଅଛି, କିନ୍ତୁ ଯେଉଁ ଫୋର୍ସଟା, ଯେଉଁ ପ୍ରେଜେଣ୍ଟେସନଟା, ଗୀତର ଗୋଟେ ସିଙ୍ଗରର ଯେଉଁ ପ୍ରେଜେନ୍ସ, ସେ ପ୍ରେଜେନ୍ସଟା ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ପିଜିକୁ ଆସିଲଣି, ମାନେ ସ୍ୱର ଶ୍ରୁତି ଠିକ୍ ଲାଗିଲା, କିନ୍ତୁ ପରଫର୍ମାନ୍ସ ଲେବୁଲ ଯେଉଁଟା ଦରକାର, ସେଟା ବି ଗୋଟେ ଦରକାର ନା, ଗୋଟେ ବହୁତ ଗୁରୁତ୍ୱ ବହନ କରେ।
ଆଜ୍ଞା।
ଆଉ ତମେ ନିଜେ ନିଜେ ଯୋଉ ଗୀତ ବାଛିଲ, ଲାଇଟ୍ ଗୀତ ହେଇଥିଲା ଅଲଗା କଥା ହେଇଥାନ୍ତା।
ମ୍ୟାମ୍, ମୁଁ ତ ଯଶୋଦା।
ଠିକ୍ ଅଛି, ଆଉ ଦରକାର ନାହିଁ, ନେଇଯିବ।
ନା, ଆଉ ଦରକାର ନାହିଁ।
କ'ଣ ତମେ ଆଗ ରାଉଣ୍ଡକୁ ଗଲେ ଆଉ କିଛି କରିସ୍ମା କରିକି ଦେଖେଇବ, ଚକମା କିଛି ଦେଖେଇବ ଆମକୁ?
ଆଜ୍ଞା, ସିଓର।
ହଁ?
ମ୍ୟାମ୍।
କଥା ଦଉଛ? ପ୍ରମିସ୍ କରୁଛ?
ଆଜ୍ଞା।
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ସିପ୍ରା, ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ।
Thank you.
ଏବେ କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଏତେ ବର୍ଷର ସାଧନା ପ୍ରକୃତରେ ଏବେ ସଫଳତା ଆଣିଦେଇଛି। ପ୍ରଥମ ପାହାଚ ଚଢ଼ି ସାରିଛ, ଏବେ ରହିଲା ଆଉ ଗୋଟେ ପାହାଚ।
ଆଜ୍ଞା।
ତ ନେକ୍ସଟ ପାହାଚ ଚଢ଼ିଲା ବେଳକୁ ସେମିତି ପରିଶ୍ରମ ହେବ ନା ନାହିଁ?
ବହୁତ ପରିଶ୍ରମ।
ଆଣ୍ଡ ମୁଁ ଯେହେତୁ ତମେ ଭଉଣୀ, ତମ ହାତରେ ଦାୟିତ୍ୱ ଦେଉଛି, ତା ରିଆଜ ଉପରେ ତମେ ନଜର ରଖିବ। ଆଣ୍ଡ ନେକ୍ସଟ ଟାଇମ୍ ବିଲକୁଲ ନର୍ଭସ୍ ହେବାର ନାହିଁ, ଏକଦମ କନଫିଡେନ୍ସର ସହିତ ପରଫର୍ମାନ୍ସ ଦେବ।
Sure.
ଦେଖା ହବ ତମ ସହିତ ମେଗା ଅଡିସନରେ।
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଡରି ଯାଇଛ?
ଟିକେ ଟିକେ।
ନର୍ଭସ୍ ହେଇଯାଉଛ?
ଟିକେ ଅଛି।
ମତେ ଦେଖି ଡର ଲାଗୁନି ତ?
ନା, ଆପଣ ଦେଖି ଡର ଲାଗୁନି।
ମତେ ଦେଖି ବିଲକୁଲ ବି ଡରିବା ଦରକାର ନାହିଁ।
ଷ୍ଟେଜରେ ଟିକେ ଡର ଲାଗିବ।
ଷ୍ଟେଜରେ ଟିକେ ଲାଗିବ। ତା ପୂର୍ବରୁ ମୁଁ ତମ ସବୁ ଡର ନେଇଯିବି, ତମକୁ ବହୁତ ସାରା ସାହସ ଦେଇଦେବି, ଚଳିବ?
Thank you. ହଁ।
ଆଚ୍ଛା, ଆଜି କୋଉ ଗୀତ ବୋଲିବ?
ନୀଳ ସିନ୍ଧୁ ତୀରେ।
ଏଇ ଗୋଟେ ଗୀତ ନା ଆହୁରି ବି ଗୀତ ଅଛି ତମ ପାଖରେ ଷ୍ଟକ୍?
ଅଛି।
ଅଛି ନା?
ହଁ।
ଗୀତ ଶିଖ?
ହଁ।
କେବେଠୁ ଶିଖୁଛ?
2 ଇୟର୍ ହେବ ଶିଖୁଛି।
2 ଇୟର୍ ହବ ଶିଖୁଛ।
ହଁ।
ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ ଆଗରୁ?
ବହୁତ ଛୋଟବେଳୁ ଶୁଣୁଛି।
ଛୋଟବେଳୁ ଶୁଣୁଛ?
ହଁ।
ଆରେ ବା, ତମେ ତ ବହୁତ ବଡ଼ ଫ୍ୟାନ୍ ତାହେଲେ।
ନାଇଁ, ଯେବେ ବି କିଛି ଭଜନ ପ୍ରୋଗ୍ରାମ୍ ଆସିଲା ମାନେ ତାଙ୍କ ଗୀତ ଫାର୍ଷ୍ଟ।
ଭଜନ ନା ଆସିଲେ ମୁଣ୍ଡକୁ ପ୍ରଥମେ ଆସନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମ ନା?
ହଁ, ନମିତା ମ୍ୟାମ୍। ହଁ।
ଯାହା ହଉ, ତମକୁ ଦେଖିକି ଜଣାପଡ଼ୁଛି ତମେ ଆକ୍ଚୁଆଲି ଯୋଉ କୁହନ୍ତିନି ପୁରା ଆଇଡଲ୍ ମାନି ସାରିଛ ଆଣ୍ଡ ଗୋଟେ ଜେନୁଇନ୍ ଭଲ ଫ୍ୟାନ୍ଟେ। ତାହେଲେ ମୁଁ ଆଶା କରିବି ଏଇ ଶୋରେ ତମକୁ ନେକ୍ସଟ ରାଉଣ୍ଡ ମାନେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମିଳିଯାଉ। ଆଣ୍ଡ ବିଲକୁଲ ବି ଡରିକି ଯିବନି, ମୁଁ ସବୁ ଡର ତମର ନେଇଯାଉଛି।
ହଉ,
Okay, all the very best.
ଠିକ୍ ଅଛି। Thank you, thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ରାଜଶ୍ରୀ ଜେନା।
ରାଜଶ୍ରୀ।
ଆଜ୍ଞା।
କୋଉଠୁ ଆସିଛ?
କଟକ ଜୋବ୍ରା।
କଟକ ଜୋବ୍ରାରୁ ଆସିଛ। ଆଚ୍ଛା, କୋଉଥିରେ ପଢୁଛ ତମେ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଗୀତ ଶିଖୁଛ ନା ନାଇଁ ଏମିତି?
1 ଇୟର୍ ହେବ ଶିଖୁଛି।
1 ଇୟର୍ ହେଲା ଶିଖୁଛ।
ହଁ।
ଗୀତ ପ୍ରତି କେତେ ଦୁର୍ବଳତା ତମର ଅଛି?
ବହୁତ ବହୁତ, ସବୁବେଳେ ବୋଲେ।
ବହୁତ ଦୁର୍ବଳତା। ଆଚ୍ଛା, ତମେ ଗୀତ ଗାଇଲଣି ଘରେ ସାଙ୍ଗମାନଙ୍କ ପାଖରେ ଗୀତ ଗାଇଲଣି ନା ଗାଇନ?
ହଁ, ସାଙ୍ଗମାନଙ୍କ ପାଖରେ କମ୍ପିଟିସନ୍ ବି ଯାଏ।
କମ୍ପିଟିସନ୍ ବି ଯାଅ?
ହଁ।
ଆଚ୍ଛା, ଭେରି ଗୁଡ୍। ତ
ଏଇଟା କେତେ ନମ୍ବର କମ୍ପିଟିସନ୍?
ମନେ ନାହିଁ।
ମାନେ ଏତେ କମ୍ପିଟିସନ୍ କରୁଛ ଯେ ମନେ ନାହିଁ ତମର?
ମନେ ନାହିଁ। କ'ଣ ଗାଇବ ଆଜି?
ମନ କିଣିନିଏ ପାନପତର।
ମନ କିଣି ନିଏ ପାନପତର। ସ୍କେଲ୍ ଜାଣିଛ?
ହଁ।
କ'ଣ ସ୍କେଲ୍?
ଏ ମେଜର।
ଏ ମେଜର।
ମନ କିଣିନିଏ ପାନପତର, ମନ କିଣିନିଏ ପାନପତର, ବୁଢ଼ାର ମନକୁ କିଣିବୁ ଯେବେଲୋ।
ଆଚ୍ଛା ଆଚ୍ଛା ରାଜଶ୍ରୀ, ଆଉ କ'ଣ ଜାଣିଛ ଗୀତ?
ଆଜ୍ଞା। ଏକା ତୋ ଭକତ
ଏକା ତ ଭକତ ଜୀବନ ଗାଇଲ ଦେଖିବା।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଓକେ।
ନା, ଶଙ୍ଖ ଚକ୍ର ନୁହଁ, ଶଙ୍ଖ ଚକ୍ରେ।
ସେଟା ଟିକେ କନଫ୍ୟୁଜନ୍ ଅଛି ଗୀତା ମ୍ୟାମ୍। କେହି କେହି ବି ଶଙ୍ଖ ଚକ୍ର ଚିହ୍ନ ଗାଉଛନ୍ତି, କେହି କେହି ଶଙ୍ଖ ଚକ୍ର। ଆକ୍ଚୁଆଲି କିନ୍ତୁ ଓରିଜିନାଲି ଅକ୍ଷୟ ମହାନ୍ତି ଯାହା ଗାଇଛନ୍ତି ଶଙ୍ଖ ଚକ୍ରେ ଗାଇଛନ୍ତି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କିଏ କିଏ କହୁଛନ୍ତି ଶଙ୍ଖ ଚକ୍ର ଚିହ୍ନ, କିନ୍ତୁ ଶଙ୍ଖ ଚକ୍ରଟା ମୋତେ ଆକ୍ୟୁରେଟ୍ ଲାଗୁଛି।
ଶଙ୍ଖ ଚକ୍ରେ କହିଛନ୍ତି। ମୋତେ ବି ତ ଲାଗୁଛି ଆକୁରେଟ୍।
ଠିକ୍।
ଠିକ୍ ଅଛି, ଆମେ
ରାଜଶ୍ରୀ, ଆହୁରି ଅଭ୍ୟାସ କର। ଓକେ, କମ୍ପିଟିସନ୍ ଏମିତି କମ୍ପିଟିସନ୍କୁ ଆସ, ଉତ୍ସାହ ବଢ଼ିବ ତୁମର, କିନ୍ତୁ ତା ସହିତ ସାରେଗାମା ପାଧାନିସାର ଅଭ୍ୟାସ ଚାଲିଥାଉ।
ଗୋଟେ କମ୍ପିଟିସନ୍କୁ ଆସିଲା ପୂର୍ବରୁ ନା ଫୁଲ୍ ପ୍ରିପାରେସନ୍ ହେଇକି ଆସିବା ଦରକାର।
ନେକ୍ସଟ ଟାଇମ୍, Next time.
ମୋତେ କାହିଁ ଲାଗୁନି ବର୍ଷକର ପ୍ରାକ୍ଟିସ୍ କିଛି ନୁହଁ।
ନାଇଁ, ସେ ଟିକେ ସିରିୟସ୍ ହେଇନି ମୋତେ ଲାଗୁଛି, କାରଣ ବର୍ଷକ ଭିତରେ ଗୋଟେ ମିନିମମ୍ ଗୋଟେ ଆସିଯାଏ, ଗୋଟେ ନଲେଜ, ଗୋଟେ ମ୍ୟୁଜିକ୍ର ଗୋଟେ ନଲେଜ ବର୍ଷକ ଭିତରେ ବି ଆସିପାରିବ, ଗୋଟେ ସ୍କେଲ୍, ଗୋଟେ ସ୍ୱର ଶ୍ରୁତିର କଥା ଯେଉଁ ଅଛି ଆସିପାରିବା କଥା। ସେ ଟିକେ ସିରିୟସ୍ ହେଇନି ଆଉ ଏମିତି ଗୋଟେ।
ଆଗ୍ରହଟା ଆଉ ଟିକେ ପ୍ରକାଶ ହେବା ଦରକାର। ହେଁ।
ଠିକ୍ ଅଛି, ଠିକ୍ ଅଛି, Thank you.
ଓକେ।
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ପଦ୍ମଜା ସ୍ୱାଇଁ, ଜଗତସିଂହପୁରରୁ ଆସିଛି।
ପଦ୍ମଜା ସ୍ୱାଇଁ, ଜଗତସିଂହପୁର ଆସିଛି। କିନ୍ତୁ ମୁଁ ଏକଦମ ଧୀରେ ହିଁ କଥା ହେବି। ମାନେ ଘରେ ବି ଏମିତି ଧୀରେ କଥା ହୁଅ ନା ମୋ ପାଖରେ ଏମିତି?
ନା ନା। ନା।
ଟିକେ ନର୍ଭସ୍ ହେଇଯାଇଛ, ଡର ଲାଗୁଛି ଟିକେ?
ଆଜ୍ଞା। ହଁ, ଟିକେ ଟିକେ।
ଆଚ୍ଛା, ଗୀତ ଶିଖ ନା ଏମିତି ଗୀତ ବୋଲ?
ନାଇଁ, ଶିଖେ।
କେତେ ବର୍ଷ ହେଲା ଶିଖୁଛ?
6 କ୍ଲାସ୍ରୁ।
6 କ୍ଲାସ୍ରୁ ଶିଖୁଛ। ଘରେ ତମ ଗୀତକୁ ସବୁଠୁ ଅଧିକ ପସନ୍ଦ କିଏ କରନ୍ତି?
ମାମା କରନ୍ତି, ସମସ୍ତେ କରନ୍ତି।
ସମସ୍ତେ କରନ୍ତି। ଆଚ୍ଛା, ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ, ମାନେ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଅଡ଼ିସନ୍ ହେଉଛି, ଘର ଲୋକଙ୍କ ରିଆକ୍ସନ୍, ତମ ରିଆକ୍ସନ୍ କ'ଣ ଥିଲା?
ଆଜ୍ଞା। କେତେ ଜଲ୍ଦି ପାର୍ଟିସିପେଟ୍ କରିବୁ, କେମିତି ସିଲେକ୍ଟ ହେବି।
ମାନେ କେମିତି ଶୀଘ୍ର ଶୀଘ୍ର ଅଡ଼ିସନ୍ ହେଇଯାଉ, ଆମେ ପାର୍ଟିସିପେଟ୍ କରିବୁ ନା?
ଆଜ୍ଞା।
ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଫଲୋ କର?
ଆଜ୍ଞା ମ୍ୟାମ୍।
ସବୁଠୁ ଫେଭରେଟ୍ ଗୀତ କୋଉଟା?
ବହୁତ ଗୁଡ଼ିଏ ଅଛି, କହିପାରୁନ ନା?
ବହୁତ ଅଛି।
ଆଚ୍ଛା, ଆମର ଯୋଉ ତିନି ଜଣ ଜଜେସ୍ ଅଛନ୍ତି ଜାଣିଛ?
ଆଜ୍ଞା।
ତମ ଫେଭରେଟ୍ ଜଜ୍ କିଏ?
ମନ୍ମଥ ସାର୍।
ମନ୍ମଥ ସାର୍। ମନ୍ମଥ ସାର୍ଙ୍କ ସବୁ ଗୀତ ଭଲ ଲାଗେ ନା ତାଙ୍କର କିଛି ଗୋଟେ ସ୍ପେଶାଲ ଗୀତ ଅଛି ଯୋଉଟା ତମକୁ ବହୁତ ଭଲ ଲାଗୁଥିବ?
ନାଇଁ, ତାଙ୍କ ସବୁ ଗୀତ ଭଲ ଲାଗେ।
ମନ୍ମଥ ସାର୍ଙ୍କ ସବୁ ଗୀତ ଭଲ ଲାଗେ?
ଆଜ୍ଞା।
ଆଜି ତମର ଫେଭରେଟ୍ ଜଜ୍ ଏଠି ଅଛନ୍ତି। ନମିତା ମ୍ୟାମଙ୍କ ଗୀତ ତମକୁ ବହୁତ ଭଲ ଲାଗେ ଆଣ୍ଡ ଘରେ ସମସ୍ତେ ସପୋର୍ଟ କରନ୍ତି, ତ ତମର ସବୁ କିଛି ପ୍ଲସ୍ ପଏଣ୍ଟ ହିଁ ଅଛି।
ଆଜ୍ଞା। ଆଜ୍ଞା।
ମୁଁ ଆଶା କରିବି ତମକୁ ଆଜି ଏଠୁ ମେଗା ଅଡିସନର ଟିକେଟ୍ ମିଳୁ ଆଣ୍ଡ ଖୁସି ହେଇକି ଯାଅ।
Thank you ma'am.
Okay, all the very best.
Thank you. Sir ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
କ'ଣ ଗୀତ ନେଇକି ଆସିଛ?
ସଞ୍ଜ ସକାଳେ।
ଠିକ୍ ଅଛି।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ ସଞ୍ଜ ସକାଳେ, ସଞ୍ଜ ସକାଳେ।
ପଦ୍ମଜା।
ସଞ୍ଜ ସକାଳେ ତୁମ ଛବି ଖୋଜେ।
କାହିଁ ସେଇ ଜିନିଷ?
ବଢ଼ିଆ ଅଛି, ମାନେ ଗଳାରେ ଓପନନେସ୍ ବଢ଼ିଆ ଅଛି ତମର। ପ୍ରାକ୍ଟିସ୍ ଜାରି ରହୁ। ଗୋଟେ ନମିତା ଅଗ୍ରୱାଲଙ୍କ ଭଳି ହେବା ପାଇଁ ହେଲେ ନମିତା ଅଗ୍ରୱାଲ ନାଇଁ, ନର୍ଭସନେସ୍ ଯେ ହଁ, ସମସ୍ତେ ସବୁ ପ୍ରତ୍ୟେକ କଳାକାର, କଣ୍ଠଶିଳ୍ପୀ ହୁଅନ୍ତୁ, ବାଦ୍ୟଶିଳ୍ପୀ ହୁଅନ୍ତୁ, ପ୍ରଥମେ ପ୍ରଥମେ ଯେତେବେଳେ ଲୋକମାନଙ୍କ ପାଖରେ ପରିବେଷଣ କରନ୍ତି ଟିକେ ଟିକେ ନର୍ଭସନେସ୍ ରହେ, ସେଟା ଅଭ୍ୟାସରେ ଛାଡ଼ିଯାଏ ପରବର୍ତ୍ତୀ ପର୍ଯ୍ୟାୟରେ।
ଆଜ୍ଞା। ଟିକେ ନର୍ଭସନେସ୍। ଆଜ୍ଞା।
ଆଉ ନମିତା ଅଗ୍ରୱାଲ ବି ଗୋଟେ ଏମିତି ହଠାତ୍କୁ ଆସିନାହାନ୍ତି, ବହୁତ ଅଭ୍ୟାସ କରିଛନ୍ତି, ସଙ୍ଗୀତକୁ ସାଧିଛନ୍ତି, ତାପରେ ହେଇଛନ୍ତି।
ନର୍ଭସ୍ ସମସ୍ତଙ୍କର ଥାଏ।
ସଙ୍ଗୀତ ସାଧନା ଜାରି ରହୁ, ବଢ଼ିଆ ଅଛି, ଓପନ୍ ଥ୍ରୋଟ୍ ଅଛି, ଆଗକୁ ବଢ଼ିଆ ହେବ। Next time. Thank you.
ଗୋଟେ ଚାନ୍ସ ସାର୍, ଆଉ କିଛି ସାର୍, ପ୍ଲିଜ୍ ପ୍ଲିଜ୍, ଆଉ ଗୋଟେ
ନାଇଁ, ଓକେ। ବୟସ ବହୁତ ଅଛି, ତମକୁ ଯୋଉ କଥା କୁହାହେଲା ସେଥିରେ କନସେନ୍ଟ୍ରେଟ୍ କର।
ଆଜ୍ଞା ସାର୍।
ଆଗକୁ ଗାଇବ, ବଢ଼ିଆ ଗାଇବ ତମେ, ଯା।
ଆଜ୍ଞା।
ଫାଇନାଲି ମୁଁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଯାଇଛି। ଜଜେସ୍ ମାନେ ବି ବହୁତ ଭଲ ଥିଲେ, ବହୁତ ଭଲ ଜଜମେଣ୍ଟ ବି କଲେ। ଆଶା କରୁଛି ମୁଁ ଆଗକୁ ମୋର ବେଷ୍ଟ ଦେବି ଆଉ ଗାଲା ରାଉଣ୍ଡ ପାଇଁ ଟିକେଟ୍ ନିଶ୍ଚିତ ନେଇକି ଯିବି।
ସଙ୍ଗୀତ ପ୍ରତି କେତେ ଭଲ ପାଇବା ରହିଛି ଆମ ପ୍ରତିଯୋଗୀମାନଙ୍କର ଆପଣମାନେ ତ ଦେଖୁଥିବେ, କିନ୍ତୁ ଆଜି ପାଇଁ ସମୟ ଆମକୁ ଇଶାରା ଦେଲାଣି। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଭୁବନେଶ୍ୱର ଅଡିସନକୁ ଏଇଠି ରଖିବା, କିନ୍ତୁ କଥା ଦେଉଛି ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆହୁରି କିଛି ପ୍ରତିଯୋଗୀଙ୍କୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।